ମହାମାରୀ ସାଜି ସାରା ବିଶ୍ୱକୁ ଘାଣ୍ଟୁଛି କରୋନା। ବ୍ୟାପକ ସତର୍କତା ଅବଲମ୍ବନ ସତ୍ତ୍ୱେ ଦୈନିକ ବଢ଼ୁଛି ଆକ୍ରାନ୍ତଙ୍କ ସହିତ ମୃତକଙ୍କ ସଂଖ୍ୟା। ସେହିପରି ଭାରତବର୍ଷରେ ଦିଲ୍ଲୀରୁ ପଲ୍ଲୀ ସମସ୍ତଙ୍କୁ ଚିନ୍ତାରେ ପକାଇଛି କରୋନା। ଏହାର ମୁକାବିଲା ପାଇଁ ନୂଆ ନିୟମ ଆଣି ବ୍ୟାପକ ସୁରକ୍ଷା ଏବଂ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ବ୍ୟତିକ୍ରମ କ୍ଷେତ୍ରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାର୍ଯ୍ୟକାରୀ କରୁଛନ୍ତି ସରକାର। ତେବେ ପ୍ରଥମ ପର୍ଯ୍ୟାୟରେ କରୋନା ମୁକାବିଲା କରିବାକୁ ଯାଇ ଜାତୀୟ ବିପତ୍ତି ଘୋଷଣା କରିବା ସହ 21 ଦିନିଆ ଲକଡାଉନ କରି ବଳବତ୍ତର ରଖିଛନ୍ତି ସରକାର। ତେବେ ଲକଡାଉନକୁ 21 ଦିନ ପୂରଣ ପରେ ସାମୟିକ ଭାବେ 5 ଦିନ ପ୍ରତ୍ୟାହାର ପାଇଁ ଥିବା ପୂର୍ବ ପ୍ରସ୍ତାବ ଉପରେ ଏକ ସମସ୍ତଙ୍କର ନଜର। ମାତ୍ର ଏହି ସାମୟିକ ପ୍ରତ୍ୟାହାର ଦ୍ୱାରା କରୋନା ସଂକ୍ରମଣର ଭୟାବହତାକୁ ନେଇ ଆଶଙ୍କା ଥିବା ଏବଂ ନିୟନ୍ତ୍ରଣ ଉପରେ ଆକଳନ ଲଗାଉଛି ସରକାର। ଏନେଇ କରୋନା ପାଇଁ ସତର୍କତାର ସହ କ୍ୟାବିନେଟ୍ ବୈଠକ ଭିଡ଼ିଓ କନଫରେନ୍ସିଂ ଯୋଗେ ଅନୁଷ୍ଠିତ ହେବାର ନିଷ୍ପତ୍ତି ହୋଇଥିଲା, ଯାହା ମୟୂରଭଞ୍ଜ ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିଡ଼ିଓ କନଫରେନ୍ସିଂ ଯୋଗେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସାମିଲ ହୋଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମରାଣ୍ଡି। କାର୍ଯ୍ୟକାରୀ ହେଉଥିବା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ ପରିଦର୍ଶନରେ ଯାଇ ବୁଲି ଦେଖିବା ସହ ଆବଶ୍ୟକ ପରାମର୍ଶ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମରାଣ୍ଡି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।